3 ବର୍ଷ 4 ମାସ ଲେଖୁଛନ୍ତି। ସେ ସେଇଭଳିଆ ପାଠ ପଢିଥିବ ନା? ସେ କଣ ପାଠ ପଢିକି ଚାକିରି କରିଛନ୍ତି ନା ସେମିତି କରିଛନ୍ତି?
ମ୍ୟାଡ଼ାମ, ଟିକେ।
ପାଠଟା ପଢି ସିଏ ଗୋଟେ ଗରିବ ଲୋକ, ସିଏ ଗୋଟେ ଗରିବ ଲୋକ। ସିଏ କଣ ପାଇଁ ସକାଳୁ ଆସିକି ଏଠି ବଇଛି? କଣ ପାଇଁ ବଇଛି? ଯଦି ଆପଣ ପ୍ରେସକ୍ରିପସନ ଦେଇଥିଲେ, ତାଙ୍କର ଆପଣଙ୍କର ଯାହା ନିୟମ ସେଟା ସେ କରିଛନ୍ତି ନା?
ମାହାଙ୍ଗା ମେଡିକାଲରେ ଚିକିତ୍ସା ଅବହେଳା, ଶିଶୁକନ୍ୟା ମୃତ୍ୟୁ ପରେ ଉତ୍ତେଜନା। କଟକ ଜିଲ୍ଲା ମାହାଙ୍ଗା ମେଡିକାଲରେ ଡାକ୍ତରଙ୍କ ଅନୁପସ୍ଥିତି ଓ ଅଭିଜ୍ଞ ଚିକିତ୍ସକ ତାଲିକା ବିନା ଚିକିତ୍ସା ଚାଲିଥିବା ଅଭିଯୋଗ ମଧ୍ୟରେ ଏକ ଶିଶୁକନ୍ୟା ମୃତ୍ୟୁ ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଧର୍ମାଗତପୁର ଗ୍ରାମବାସୀ ଚନ୍ଦନ ମଲ୍ଲିକଙ୍କ 3 ମାସିଆ ଝିଅକୁ ଗୁରୁତର ଅବସ୍ଥାରେ ମେଡିକାଲକୁ ନେଇଯାଇଥିଲେ, ଯେଉଁଠାରେ ଚିକିତ୍ସା ପ୍ରାରମ୍ଭ ହେଲେ ବି ପ୍ରେସ୍କ୍ରିପ୍ସନରେ 3 ବର୍ଷ ବୟସ ଲେଖାଯିବା ଭଳି ଗମ୍ଭୀର ତ୍ରୁଟି ଦେଖାଦେଇଥିଲା। କିଛି ସମୟ ପରେ ଶିଶୁର ମୃତ୍ୟୁ ହୋଇଥିବାରୁ ପିତା ଅଭିଯୋଗ କରିଛନ୍ତି ଯେ ଚିକିତ୍ସାରେ ଅବହେଳା ଦ୍ୱାରା ଏହି ଦୁଃଖଦ ଘଟଣା ଘଟିଛି। ମୃତଦେହ ଦୀର୍ଘ ସମୟ ମେଡିକାଲରେ ରହିଥିଲା। ପରେ ପୋଲିସ ଉପସ୍ଥିତ ହୋଇ ଉତ୍ତେଜନା ଶାନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ।
ପଦ୍ମାବତୀ ଦେହୁରୀ, ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦର ଷ୍ଟେଟ୍ର ପ୍ରେସିଡେଣ୍ଟ ଅଛି। ତ ଠିକ୍ ନାହିଁ। ଆମେ ଆସିଲୁ, ଦେଖିଲୁ ଗୋଟେ ଡକ୍ଟର ଅଛନ୍ତି। ସିଏ ପୁଣି ରେଷ୍ଟ ରୁମ୍ରେ ଯୋଉ ପେସେଣ୍ଟକୁ ଦେଖୁଛନ୍ତି। ଏଠି ଗୋଟେ ଡକ୍ଟର ଅଛି, ଆଉ ମେଡ଼ିକାଲର କ'ଣ ପାଇଁ ଆସିବେ? ସେକେଣ୍ଡ ଭଗବାନ ହେଉଛନ୍ତି ଡକ୍ଟର। ଆଉ ଯୋଉ ପେସେଣ୍ଟ ମାନେ ଆସୁଛନ୍ତି, ଯୋଉ ମା କୋହଭର କାନ୍ଦରେ କାନ୍ଦୁଛି, ସେଟା କ'ଣ ବି ଆମେ ଜାଣିପାରୁନୁ। ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ସେ ଯିଏ ଅଛନ୍ତି ଆମର ଡକ୍ଟର ଅଛନ୍ତି, ସେମାନେ କ'ଣ ଦେଖୁଛନ୍ତି ଆମେ ବି ଜାଣିପାରୁନୁ। ସିଏ ଯାଇକିରି ରେଷ୍ଟ ରୁମ୍ରେ ବସିକି ଦେଖୁଛନ୍ତି 4ଟା। ଆମେ ଆସିଲା ପରେ ଇନଚାର୍ଜ ନଥିଲେ। ଆମେ ବି ତାଙ୍କ କତିରୁ ନମ୍ବର ଆଣିଲୁ, ମ୍ୟାଡ଼ାମଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ, ଡିସ୍କସନ୍ ବି କରିବୁ, କିନ୍ତୁ ସିଏ ନଥିଲେ। ଡିସପ୍ଲେ ଚାଲୁନି, ଆମେ କେମିତି ଜାଣିବୁ କୋଉ ଡକ୍ଟର କ'ଣ ଅଛନ୍ତି, କେମିତି କେତେବେଳେ ଡ୍ୟୁଟି କରୁଛନ୍ତି, ଦାୟିତ୍ୱ କ'ଣ ଆମେ ତ ଜାଣିପାରୁନୁ। କୋଉ ଡକ୍ଟର ଅଛନ୍ତି ବି ଆମେ ଜାଣିପାରୁନୁ। ଆମେ ତାଙ୍କୁ ଯାଇ ପଚାରୁଛୁ ଯେ ଆପଣଙ୍କ ନାଁ କ'ଣ, ଆମେ କ'ଣ କରିପାରିବୁ? ଆଉ ପେସେଣ୍ଟ ଆସୁଛନ୍ତି ଏଠି, ଡକ୍ଟର ଏତେ ବଡ଼ ମେଡ଼ିକାଲ ହେଇଛି, କିନ୍ତୁ ଡକ୍ଟର ନାହାନ୍ତି, ଗୋଟେ ବୋଲି ଡକ୍ଟର।
ମୁଁ ଆସିଥିଲି ମାହାଙ୍ଗା ମେଡ଼ିକାଲକୁ ଆସିଥିଲି। ଗୋଟେ 4 ମାସର ଗୋଟେ ଶିଶୁ କନ୍ୟାଟେ, ତାଙ୍କୁ ସେ କ'ଣ ଦେହ ଖରାପ ହେଲା ରାତିରେ, ତାକୁ ମେଡ଼ିକାଲ ନେଇ ଆସିଲେ। ମେଡ଼ିକାଲ ଆଣିବା ପରେ ଡକ୍ଟରଙ୍କୁ ଦେଖିଲେ, ଡକ୍ଟର ପ୍ରେସକ୍ରିପସନ୍ କଲେ, କିନ୍ତୁ ମେଡ଼ିକାଲ ଚିଠାରେ ପକାଇଛନ୍ତି ଯେ ଆମର 4 ବର୍ଷ 4 ମାସର ଛୁଆକୁ 4 ବର୍ଷର କରିକି ପକାଇ ଦେଇଛନ୍ତି। ସେଠୁ ରିପୋର୍ଟ ଦେଉନଥିଲେ। ସେଠୁ ମୁଁ ଆମ ରାଷ୍ଟ୍ରୀୟ ସେବା ଯେଉଁ ମହିଳା ପରିଷଦ ପ୍ରେସିଡେଣ୍ଟକୁ ଡାକିଲି। ସେମାନେ ଆସିଲେ, କିଛି ଟୋଟାଲ୍ ଶୁଣୁନଥିଲେ। ଆସିବାଠାରୁ ମ୍ୟାଡ଼ାମ୍ ଆସିଲେ, କହିଲେ, ଶୁଣିବା ଠାରୁ ଏଠୁ ମ୍ୟାଡ଼ାମକୁ ପ୍ରକାର ଇଏ କରୁଛନ୍ତି ଆଉ।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।